ନମସ୍କାର ସମସ୍ତଙ୍କୁ। ଆଜି ଆମେ ଆଲୋଚନା କରିବା ଆଦର୍ଶ ବିଦ୍ୟାଳୟର ଯେଉଁ 1749 ପୋଷ୍ଟ ବାହାରିଥିଲା, ତାର ଡିଟେଲ୍ସ ନୋଟିଫିକେସନ୍ ଆସିଯାଇଛି ଏବଂ ଜାଣିବା କ'ଣ କ'ଣ ପରିବର୍ତ୍ତିତ ଗାଇଡ଼ଲାଇନ୍ ସବୁ ଆସିଛି ଆଉ କ'ଣ କ'ଣ ସିଲାବସ୍, ତାର ପରିବର୍ତ୍ତିତ ସିଲାବସ୍ ଅଛି, କ'ଣ କ'ଣ ପୋଷ୍ଟ ଅଛି, କେତେ ପୋଷ୍ଟ ଅଛି ଏବଂ କେମିତି କ'ଣ ଆମେ ଆପ୍ଲାଏ କରିବା, ସବୁ ଜିନିଷ ଆମେ ଡିଟେଲ୍ସରେ ଜାଣିବା ଏଇ ଭିଡ଼ିଓରେ। ତେବେ ଆସିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ School and Mass Education Department ତରଫରୁ 1749ଟି ପୋଷ୍ଟ ବାହାରିଥିଲା, TGT, PGT, principal ଏବଂ ନନ୍ ଟିଚିଂ ଷ୍ଟାଫ୍। ଏହା ପୂର୍ବରୁ ମୁଁ ଆଲୋଚନା କରିଥିଲି ଏବଂ ଗୋଟିଏ ଭିଡ଼ିଓ ମଧ୍ୟ ଛାଡ଼ିଥିଲି, ଆପଣମାନେ ଦେଖିଥିବେ। ତ ତା'ର ଅନଲାଇନ୍ ଆରମ୍ଭ ହେଉଛି। ମନେ ରଖିବେ ଇମ୍ପୋର୍ଟାଣ୍ଟ ଡେଟ୍ କେତେ ଗୋଟି। Opening date for online registration of applications ଜାନୁଆରୀ 6, 6 ଜାନୁଆରୀରୁ ଆପଣ ଆପ୍ଲାଏ କରିବା ଆରମ୍ଭ କରିପାରିବେ। Last date for completion of online registration 5/2, ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ ପ୍ରକ୍ରିୟା ଚାଲିବ। ତେବେ ଏଜ୍ ସୁନ୍ ଏଜ୍ ପସିବୁଲ୍, ଯେତେ ଶୀଘ୍ର ଆପଣମାନେ ଚେଷ୍ଟା କରିବେ ପ୍ରଥମରୁ ଆପ୍ଲାଏ କରିବା ପାଇଁ, କାରଣ ଶେଷ ଆଡ଼କୁ ନେଟୱାର୍କ ମଧ୍ୟ ଜାମ୍ ରହିପାରେ, ଆପଣ କୌଣସି ଅସୁବିଧାରେ ଫସିଯାଇପାରନ୍ତି। ତେଣୁ ଯେତେ ଶୀଘ୍ର ସମ୍ଭବ ଆପଣ ଆଗୁଆ ତିଆରି କଲେ ବା ପକାଇ ପାରିଲେ ଭଲ। ତେବେ ଗୋଟେ ବଡ଼ କଥା ହେଉଛି, ଏକ ସମୟରେ ଅନେକ ପୋଷ୍ଟ ବାହାରିଛି। ଆଦର୍ଶ ବିଦ୍ୟାଳୟ ହେଉ, କଣ୍ଟ୍ରାକ୍ଚୁଆଲ୍ ଟିଚର ହେଉ ବା SST ଡିପାର୍ଟମେଣ୍ଟର ପୁଣି ଆସିଛି ମଧ୍ୟ। ଗୋଟେ କହିବାକୁ ଗଲେ ଗୋଟେ ନିଯୁକ୍ତିର ମହାସମ୍ଭାର ଆରମ୍ଭ ହେଇଛି। ତେଣୁ ଆପଣମାନେ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ଯେଉଁମାନେ ଏଲିଜିବଲ୍ କ୍ୟାଣ୍ଡିଡେଟ୍, ସେମାନଙ୍କ ପାଇଁ ସବୁଠୁ ଖୁସିର ଖବର। ଆଉ ସେମାନେ ପ୍ରାକ୍ଟିସ୍ କରନ୍ତୁ, ପଢ଼ନ୍ତୁ। ଷ୍ଟେପ୍ 3 ରହିଛି last date of submission of online fee. Online fee ଯାହା ରହିଛି, ତାହା ଆପଣ 7 ତାରିଖ, ଫେବୃଆରୀ 7ରେ ମଧ୍ୟ ଦେଇପାରିବେ। ତେବେ କେଉଁ ଉପାୟରେ ଦେବେ? ଅନଲାଇନ୍ ପେମେଣ୍ଟ ଆପଣ କରିପାରିବେ through debit card, credit card, net banking, ଯେକୌଣସି ମାଧ୍ୟମରେ ଆପଣ କରିପାରିବେ। ଏବେ ଆମେ ଯିବା ଯେ କେତେ କେଉଁ ପୋଷ୍ଟ ରହୁଛି, କେତେ ଗୋଟି ପୋଷ୍ଟ ରହୁଛି, ନେଚର୍ ଅଫ୍ the post ଜାଣିବା ଟିକେ। Details of post, post wise breakup of vacancy. ମୁଁ କହି ରଖେ, ଏଇ ନିର୍ଦ୍ଦିଷ୍ଟ ପୋଷ୍ଟ ମଧ୍ୟରୁ କିଛି ବ୍ୟାକ୍ଲଗ୍ ପୋଷ୍ଟ ଅଛି, ଯଥା ପୂର୍ବ ସିଲେକ୍ସନ୍ ହେଇଥିଲା, ଯେଉଁ ପୂର୍ବ ନୋଟିଫିକେସନ୍ ବାହାରିଥିଲା ବା ପୂର୍ବ ରିକ୍ରୁଟମେଣ୍ଟ ଯେଉଁ ବାହାରିଥିଲା, ସେଥିରୁ କିଛି ପୋଷ୍ଟ ଯେଉଁ ବଳକା ରହିଥିଲା ବା ଭ୍ୟାକେନ୍ସି ରହିଯାଇଥିଲା, ସେ ପୋଷ୍ଟ ଅଛି ଏବଂ କିଛି ନୂଆ କ୍ରିଏସନ୍ ମଧ୍ୟ ଅଛି। ଟୋଟାଲ୍ ମିଶିକି ରହିଛି। ଯେମିତିକି ଆମେ ଦେଖିବା, name of the post first ରହୁଛି ପ୍ରିନ୍ସିପାଲ୍, ତାର ରହୁଛି 67,700, ଯାହାକି ଆପଣଙ୍କର ବେସିକ୍ ରହୁଛି। ଏହା ଉପରେ ଯଦି ଆପଣ ମିଶିବ ଅନ୍ୟାନ୍ୟ ଭତ୍ତା ଏବଂ ବିଭିନ୍ନ ଦରମାର ଫର୍ମାଟ୍ ଅନୁଯାୟୀ ଆପଣଙ୍କୁ ଯଦି ମିଶିବ, ଯାହାକି ଆନୁମାନିକ ଏହାଠାରୁ ଖୁବ୍ ଅଧିକ ମଧ୍ୟ ଆସିବ। ତାହା ଆମେ ଆଲୋଚନା କରିବା ଅନ୍ୟ ଏକ ଭିଡ଼ିଓରେ ଯେ କେତେ ମିଳିବ। ତେବେ ଟୋଟାଲ୍ ପୋଷ୍ଟ ରହୁଛି 109। ବହୁତ ଖୁସିର ଖବର, 109ଟି ପ୍ରିନ୍ସିପାଲ୍ ପୋଷ୍ଟ, ରେଗୁଲାର ପୋଷ୍ଟ ମଧ୍ୟ ରହୁଛି। ତେବେ ଦ୍ୱିତୀୟରେ ଆସୁଛି PGT English, ତାହା ମଧ୍ୟ 47,600 ଆସୁଛି, ଲେବୁଲ୍ 11ର ଆସୁଛି। ତ ସେଭେନ୍ଥ ପେର ସ୍ଲାବ୍ ଅନୁଯାୟୀ ତାର ରହିଛି 77ଟି ପୋଷ୍ଟ, ତା ମଧ୍ୟ ରେଗୁଲାର। PGT physics ଆସୁଛି 95ଟି ପୋଷ୍ଟ ରେଗୁଲାର। ଏହାପରେ ଆସୁଛି PGT chemistry 97 post, PGT mathematics 94 post, PGT biology 92, PGT computer science only 2, PGT commerce 60 post. ଭଲ ଖବର, PGT commerce post ମଧ୍ୟ ଆସିଯାଇଛି। ଯେଉଁ ପିଲାମାନେ ଆପ୍ଲାଏ କରିବା ପାଇଁ ଆଗ୍ରହୀ ଥିଲେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। PGT economics ଆସିଛି। ଏହା ମଧ୍ୟ ଏକ ନୂଆ, ଯେହେତୁ କମର୍ସ ଖୋଲୁଛି, ତେଣୁ କମର୍ସ ପାଇଁ ଇକୋନୋମିକ୍ସ ପୋଷ୍ଟ ମଧ୍ୟ ଗୋଟେ କ୍ରିଏଟ୍ କରାଯାଇଛି। ତାହା ମଧ୍ୟ PGT 30 post ଆସୁଛି। TGT English post ଆସୁଛି 297। ଯେହେତୁ ପ୍ରିଭିୟସରେ ଡିକ୍ଲେୟାର କରିଥିଲା ଯେ ୱାନ୍ ଏକ୍ସଟ୍ରା, ଯେମିତିକି ଆମେ TGT SST ଗୋଟିଏ ସ୍କୁଲରେ ଦୁଇ ଦୁଇଟି କରି TGT SST ଦେଇଥିଲା, ସେମିତି ପୂର୍ବରୁ ଘୋଷଣା ଥିଲା ଯେ TGT English ଏବଂ TGT math ଦୁଇଟି ପୁଣି ଏକ୍ସଟ୍ରା ଆଡ଼୍ ହେବ। ଯେଉଁ ଯେଉଁ ସ୍କୁଲମାନଙ୍କରେ ଗୋଟିଏ ଗୋଟିଏ TGT ଅଛନ୍ତି, ସେମାନଙ୍କର ସୁବିଧା ପାଇଁ ଆଉ ଗୋଟିଏ ଗୋଟିଏ ଦିଆଯିବ। ସେଇଥିପାଇଁ ଏ ଦୁଇଟି ପୋଷ୍ଟ ବହୁତ ବହୁ ସଂଖ୍ୟାରେ ଅଛି, 297। ଏମିତିକି ତିନି ଗୁଣା ମଧ୍ୟ, ଆଭରେଜ୍ ପୋଷ୍ଟ ଭିତରେ ତିନି ଗୁଣା ଅଧିକ ଅଛି, 282, ମାନେ ବହୁତ ପୋଷ୍ଟ ଅଛି TGT ମ୍ୟାଥମେଟିକ୍ସରେ। ଯେଉଁମାନେ ମ୍ୟାଥ୍ ଆଉ ଇଂଲିଶ ପାଇଁ ଆପ୍ଲାଏ କରିବା ପାଇଁ ଅପେକ୍ଷାରେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଖୁସିର ଖବର। TGT Odia ଅଛି 67 ପୋଷ୍ଟ। ତ TGT science ରହୁଛି 68 post, TGT social studies 95। PET ରହୁଛି, ଏଥର ନୂଆ ଟିକେ ଚେଞ୍ଜ କରିଛି। ଯେଉଁ PET ମାନଙ୍କୁ ରେଗୁଲାର କରିକି ଅଧିକ ଦରମା ଦେଉଥିଲା, ସେମାନଙ୍କର ଏଥର ଟିକେ ପରିବର୍ତ୍ତିତ କରିଛି। କମ୍ପ୍ୟୁଟର ଟିଚରମାନଙ୍କର ମଧ୍ୟ ପରିବର୍ତ୍ତିତ ହେଇଛି। ଏଥର ନୂଆ କରି ଲାଇବ୍ରେରିଆନ୍ ପୋଷ୍ଟ ମଧ୍ୟ ଆସିଛି। ଯେମିତିକି ଆମେ ଦେଖିପାରିବା, PET ପୋଷ୍ଟରେ ରହୁଛି ଇନିସିଆଲ୍ ଆପଏଣ୍ଟି କଣ୍ଟ୍ରାକ୍ଚୁଆଲ୍ ରହୁଛି। ଯେମିତି ଆମେ କଣ୍ଟ୍ରାକ୍ଟ ଟିଚର ହାଇସ୍କୁଲରେ ପାଉଛନ୍ତି, ସେଇ ପେମେଣ୍ଟ, ସେଇ ସମାନ ପୋଜିସନାଲ୍ ଅନୁଯାୟୀ ଏ ପୋଷ୍ଟକୁ କ୍ରିଏଟ୍ କରାଯାଇଛି। ସେମାନଙ୍କର କନସୋଲିଡେଟେଡ୍ ପେ ରହୁଛି 25,300। କମ୍ପ୍ୟୁଟର ଟିଚର ମଧ୍ୟ 25,300 ରହୁଛି କନସୋଲିଡେଟେଡ୍। 154ଟି ପୋଷ୍ଟ। ଆଉ ପିଟିରେ ରହୁଛି 129, କମ୍ପ୍ୟୁଟର ଟିଚର 154। ଲାଇବ୍ରେରିଆନ୍ ପୋଷ୍ଟ ଗୋଟିଏ ମାତ୍ର ପୋଷ୍ଟ ରହିଛି, ତାହା ରହିଛି 25,300 କନସୋଲିଡେଟେଡ୍। ଟୋଟାଲ୍ ମିଶିକି 1749, 1749 ପୋଷ୍ଟ ରହିଛି। ତେବେ ବହୁତ ବହୁତ ବଢ଼ିଆ ପୋଷ୍ଟ। ଏ ରହିଲା ପୋଷ୍ଟ ସଂଖ୍ୟା, କେଉଁ ପୋଷ୍ଟ, ନେଚର ଅଫ୍ ପୋଷ୍ଟ। ତେବେ category wise breakup of vacancy, vacancy category wise ଦେଇଛି କେତେ, ଆପଣ ଦେଖିପାରିବେ। ଏହାକୁ ବେଶୀ ଆଲୋଚନା କରିକି ଭିଡ଼ିଓ ଲମ୍ବା କରିବା କିଛି ବି ଆବଶ୍ୟକ ନାହିଁ। ଆପଣମାନେ ଚାହିଁଲେ ନିଜେ ହିଁ ଦେଖିପାରିବେ। ଯେମିତିକି ପ୍ରିନ୍ସିପାଲ୍ ପୋଷ୍ଟ ପାଇଁ ଜେନେରାଲ୍ ଅଛି 31, SEBC 17, SC 26, ST 35, total ଅଛି 109। ସେମିତି ଆପଣମାନେ ସବୁ ପୋଷ୍ଟକୁ ଦେଖିପାରିବେ ଭଲ ଭାବରେ। PGT English, physics, chemistry, mathematics, biology, computer science ସବୁକିଛି ଆପଣ ସେଇଭଳି ଭାବରେ ଦେଖିପାରିବେ ପୋଷ୍ଟ ଗୁଡ଼ିକୁ। ତାହା ଆବଶ୍ୟକ ନାହିଁ ମୁଁ ଆପଣଙ୍କୁ ଡିଟେଲ୍ସରେ ଗୋଟି ଗୋଟି କରି କହିବା। ହଁ, ଏହା କହି ରଖେ, ଯଦି ଇଏ ଆପଣମାନେ PDF ଚାହାନ୍ତି, ତାହେଲେ ତଳେ ଯେଉଁ ଲିଙ୍କରେ ଦିଆଯାଇଛି, ଆପଣମାନେ ଜଏନ୍ କରିପାରିବେ ଆମର ଟେଲିଗ୍ରାମ ଗ୍ରୁପରେ। ଟେଲିଗ୍ରାମ ଗ୍ରୁପରେ PDF ଯୋଗାଇ ଦିଆଯିବ। ଏହା ସହିତ ଆହୁରି ମଧ୍ୟ କହି ରଖେ, ଯଦି କିଛି ବି କ୍ଲାସ୍, ବିଶେଷ କରିକି ଓଡ଼ିଆ କ୍ଲାସ୍ କରାଯାଉଛି ଆମ ଚ୍ୟାନେଲରେ, ଆପଣମାନେ ଚାହିଁଲେ ଓଡ଼ିଆ କ୍ଲାସ୍ ହେଉ, ପେଡ଼ାଗୋଜି କ୍ଲାସ୍ ହେଉ, କିଛି ମାତ୍ରାରେ କ୍ଲାସ୍ ଆପଣମାନେ ପାଇପାରିବେ। ଭଲ କ୍ଲାସ୍ ଆପଣ ପ୍ଲେ ଲିଷ୍ଟକୁ ଯାଇକି ଖୋଜିଲେ ପାଇପାରିବେ। ଏବଂ ଯେକୌଣସି ନୋଟିଫିକେସନ୍ ପାଇଁ, ଜବ୍ ଭିତ୍ତିକ ନୋଟିଫିକେସନ୍ ପାଇଁ ଆପଣ ଆମ ପରିବାର ଜଣେ ସଦସ୍ୟ ହେଇଯାଆନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି? କମନ୍ ଜିନିଷ ରହିଛି, ମୁଁ କହିବା କିଛି ବେଶୀ କିଛି ଆବଶ୍ୟକ ନାହିଁ। ଏଜୁକେସନାଲ୍ କ୍ୱାଲିଫିକେସନ୍କୁ ଆପଣ ଦେଖିବେ, ମୁଖ୍ୟ ଜିନିଷ ରହୁଛି ଆପଣ ଓଡ଼ିଆ ME standard ଯାଏ ପାସ୍ କରିଥିବା ଦରକାର। ତାପରେ ରହୁଛି ଆପଣ ମାଷ୍ଟର ଡିଗ୍ରୀ କରିଥିବା ଦରକାର, ଯେଉଁଟା PGT ପାଇଁ। ଯଦି ବ୍ୟାଚଲର ଡିଗ୍ରୀ କରିଥିବା ଦରକାର, ଯେଉଁଟାକି ଆମର TGT post ପାଇଁ। ଏବଂ ଅନ୍ୟ ପୋଷ୍ଟ ପାଇଁ ସେମିତି ଅନ୍ୟ କିଛି ରହିଛି। All candidates for the post of TGT, ଯଥା TGT Odia, English, math, science, SST, must have passed OSTT, ଯାହାକୁ ଆମେ OSSTET ବୋଲି କହୁଛନ୍ତି, ବା OTET paper 2, ତାହା ମଧ୍ୟ ପାସ୍ କରିଥିବା ଦରକାର। ଯଦି CTET ମଧ୍ୟ କରୁଛନ୍ତି, ତାହା ମଧ୍ୟ ଚଳିବ। ତେବେ ଯଦି ଆଉଟସାଇଡ଼୍ ୟୁନିଭର୍ସିଟିରେ ଆପଣ BEd କରୁଛନ୍ତି, 3.1.5ରେ ଦେଇଛି, ଆପଣମାନେ ତା ପାଇଁ ସପୋର୍ଟିଂ ଡକୁମେଣ୍ଟ ରେଡ଼ି କରି ରଖିଥିବେ, ଯେମିତିକି NCT certificate ରଖିଥିବେ ଏବଂ ତା ସହିତ ଇକ୍ୱିଭାଲେନ୍ସି ସାର୍ଟିଫିକେଟ୍ ରଖିଥିବେ। ସବୁ ଡକୁମେଣ୍ଟ ଆପଣ ରେଡ଼ି କରି ରଖିଥିବେ। ଯେଉଁମାନଙ୍କର ଗ୍ରେଡ଼୍ ଅଛି, ସାର୍ଟିଫିକେଟ୍ରେ ଗ୍ରେଡ଼୍ ସିଷ୍ଟମ୍ କରାଯାଇଛି, ତ ସେ ଗ୍ରେଡ଼୍କୁ ପଏଣ୍ଟ କରିବା ପାଇଁ ଆପଣ ଯାହା ଦରକାର ଅଛି ଡକୁମେଣ୍ଟ, ତା'ର ସପୋର୍ଟିଂ ଡକୁମେଣ୍ଟ ଆପଣ ପ୍ରସ୍ତୁତ କରିକି ରଖିଥିବେ। ଦେନ୍ ରହିଲା ଆପଣଙ୍କ ଆସିଲା, the candidate should have competence to teach both in English and Odia medium. ଆପଣମାନେ ବୋଥ୍ ଇଂଲିଶ ଆଉ ଓଡ଼ିଆ ମିଡ଼ିୟମରେ ପଢ଼ାଇବା ପାଇଁ ସକ୍ଷମ ଥିବେ। ଓଡ଼ିଆରେ ବି ପଢ଼ାଇ ପାରୁଥିବେ, ଇଂଲିଶରେ ବି ପଢ଼ାଇ ପାରୁଥିବେ। ଏହା ସହିତ essential academic qualification and experience. ହଁ, ମୁଁ କହି ରଖେ, ଏହାକୁ ଯଦି ଆମେ ଆଲୋଚନା କରିବା, ଅନେକ ବଡ଼ ଭିଡ଼ିଓ ହେଇଯିବ। ତେବେ ବହୁତ କିଛି ରହିଛି। ମୁଁ ଭାବୁଛି ଯେ ପରବର୍ତ୍ତୀ ଭିଡ଼ିଓରେ ଛୋଟ ଛୋଟ ଭିଡ଼ିଓ କରିକି କେବଳ ପ୍ରିନ୍ସିପାଲଙ୍କର ଏକାଡେମିକ୍ କ୍ୱାଲିଫିକେସନ୍, ତାଙ୍କର ସାଲାରୀ, ଏମିତି ଅଲଗା କରି ଭିଡ଼ିଓ ନେଇ ଆସିବି। ସେଥିରେ ଆପଣ ଜାଣିପାରିବେ। ଯଦି ବେଶୀ ଜାଣିବାର ଅଛି, ନିଶ୍ଚିତ ଭାବରେ ଆପଣ ତାକୁ ଫଲୋ କରିବେ, ନଚେତ୍ ଏଇଠି ଆପଣ ଦେଖିଦେଇପାରିବେ। ମୁଁ ସ୍କ୍ରୋଲ୍ କଲାବେଳେ ଆପଣ ଷ୍ଟପ୍ କରିକି ଆପଣ ପଢ଼ି ଦେଇପାରିବେ, ଭଲ ଭାବରେ ଜାଣିଯିବେ। ଯଦି କିଛି ଅବୁଝା ରହିବ, ତାହେଲେ ଆପଣ ପଚାରି ପାରନ୍ତି, ଟେଲିଗ୍ରାମରେ ପଚାରି ପାରନ୍ତି, ଏଇଠି କମେଣ୍ଟ ବକ୍ସରେ ପଚାରି ପାରନ୍ତି। ନହେଲେ ମୁଁ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ ଦେଇଦେବି। ବୋଥ୍ TGT, PGT ଏବଂ ଯେକୌଣସି PGT, ଧରାଯାଉ PGT chemistry, PGT biology, ସେଥିପାଇଁ କ'ଣ ରହିଛି ସିଲାବସ୍, PGT chemistry ସେଥିପାଇଁ କ'ଣ ରହିଛି ତା'ର ଡିଟେଲ୍ସ କ୍ରାଇଟେରିଆ, ସବୁ ଅଲଗା ଅଲଗା ଭିଡ଼ିଓ, ସିଙ୍ଗଲ୍ ସିଙ୍ଗଲ୍ ଭିଡ଼ିଓ କରିଦେବି, ଯାହାକୁ ଆପଣମାନଙ୍କୁ ସୁବିଧା ହେଇଯିବ ବୁଝିବା ପାଇଁ। ଆଉ ବାରମ୍ବାର ଅସୁବିଧାରେ ପଡ଼ିବେନି। ଆପଣ ଥରେ ଜାଣିଯିବା ଦରକାର। TGT English, Odia, social study, math, science, ଏସବୁଥିରେ ଆପଣମାନେ ଦେଖିପାରୁଥିବେ, ତାର ସବୁ ଡିଟେଲ୍ସ ଦେଇଛି। Other teaching, non teaching staff ମଧ୍ୟ ଦେଇଛି। PET ପାଇଁ ଦେଇଛି, ଲାଇବ୍ରେରିଆନ୍ ପାଇଁ ଦେଇଛି, କମ୍ପ୍ୟୁଟର ଟିଚର ପାଇଁ ଦେଇଛି, PGT ପାଇଁ ଦେଇଛି, ଆପଣମାନେ ଦେଖିପାରୁଥିବେ। PGT commerce ପାଇଁ ମଧ୍ୟ ଦେଇଛି, କମ୍ପ୍ୟୁଟର ସାଇନ୍ସ। ଏଜ୍ ଲିମିଟ୍ 1/1/2021 ଅନୁଯାୟୀ ଆପଣଙ୍କର ଏଜ୍ ହେଇଥିବା ଦରକାର। ପ୍ରିନ୍ସିପାଲ୍ ପାଇଁ ବିଲୋ 50, 50 ବର୍ଷ ତଳକୁ, 32 ବର୍ଷ ଉପରକୁ ହେଇଥିବା ଦରକାର। ଏଥିରେ ପୁଣି ଆପଣଙ୍କର ରିଲାକ୍ସେସନ୍ ଅଛି। ରିଲାକ୍ସେସନ୍ ବିଭିନ୍ନ ଗ୍ରାଉଣ୍ଡରେ ଅଛି, ଆପଣମାନେ ପାଇପାରିବେ। ଆପଣ ଯଦି ଏଥିରେ ଗୋଟେ ନୂଆ କଥା ମଧ୍ୟ ରହିଛି, ଯଦି ଆପଣ କଣ୍ଟ୍ରାକ୍ଚୁଆଲ୍ ଟିଚର୍ ଚାକିରି କରୁଛନ୍ତି ହାଇସ୍କୁଲରେ ବା ଶିକ୍ଷା ସହାୟକ ଅଛନ୍ତି ବା ଜୁନିୟର ଟିଚର୍ ଯାହାକୁ ଜେଟି ବୋଲି କୁହାଯାଉଛି, ସେ ତାଙ୍କୁ ମଧ୍ୟ ରିଲାକ୍ସେସନ୍ 5 ବର୍ଷ ମିଳୁଛି। ତାହା ମଧ୍ୟ ଏକ ଖୁସିର କଥା। ଏହାପରେ ପରବର୍ତ୍ତୀ ଆମେ ଦେଖିବା, ଆପଣ ଯଦି କିଛି ଭୁଲ ଇନଫର୍ମେସନ୍ ଦେଉଛନ୍ତି, ସେ ଆପଣଙ୍କୁ କେତେବେଳେ ବି କେଉଁ ସମୟରେ ବି ବିନା ନୋଟିସରେ ଏ ନିଯୁକ୍ତି ପ୍ରକ୍ରିୟାରୁ କାଟି ଦେଇପାରେ। ହଁ, ଯଦି ଆପଣ ଇନ୍ ସର୍ଭିସରେ ଅଛନ୍ତି, ଆପଣଙ୍କୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ମଧ୍ୟ ଦେବାକୁ ପଡ଼ିବ। 6.9.1ରେ ଦେଇଛି, ଏହା ମଧ୍ୟ ଆପଣ ଜାଣିବା ଦରକାର। ଆହୁରି ମଧ୍ୟ ଜାଣିବା ଦରକାର ଯେ ଓଏଭିଏସ୍ର କିଛି ନିୟମ ଯେଉଁଟାକି ନିହାତି ଜାଣିବାର ଆବଶ୍ୟକ ଅଛି। All the regular employee recruited in OAVS will cover under new pension. NPS ଆପଣଙ୍କ ଲାଗୁ ହେବ, ଡିଏ ଲାଗୁ ହେବ, ଯେମିତିକି ଗଭର୍ଣ୍ଣମେଣ୍ଟ ସର୍ଭିସରେ ଲାଗୁ ହେଉଛି। ଏହା ସହିତ ଆପଣ ଗୋଟେ ବଣ୍ଡ ସାଇନ୍ କରିବେ। Selected candidates shall have to sign a bond to render mandatory service for at least 2 years from the date of joining. ଆପଣ ଜଏନିଂର 2 ବର୍ଷ ଯାଏ ଯେମିତି ବାଧ୍ୟ ହେବେ ଓଏଭିଏସ୍ ରହିବା ପାଇଁ, ତେଣୁ ଆପଣ ଗୋଟେ ବଣ୍ଡ ପେପର ସାଇନ୍ କରିବେ। ସିଲେକ୍ସନ୍ ପ୍ରୋସିଡ଼ିଓର ଆପଣଙ୍କୁ କହିବା ଆବଶ୍ୟକ ନାହିଁ। ସିବିଟି ହେଉଛି, ସର୍ଟ ଲିଷ୍ଟ ହେବ, ସେଇ ଅନୁଯାୟୀ ଆପଣଙ୍କର ଏଣ୍ଟ୍ରାନ୍ସ ହେବ, ହେଲା କି? ଯେମିତି ପ୍ରିନ୍ସିପାଲ୍ ପାଇଁ ଏଣ୍ଟ୍ରାନ୍ସ ଅଛି 180 question, 180 mark, ସବୁ ମଲ୍ଟିପୁଲ୍ ଚଏସ୍ରେ ହେବ। ପ୍ରିନ୍ସିପାଲ୍ମାନଙ୍କ ପାଇଁ ରହୁଛି 20 ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଟେଷ୍ଟ, ପୁଣି ଓଡ଼ିଆରେ ରହୁଛି, ଇଂଲିଶରେ ରହୁଛି। 20 20 40, ସେଥିରୁ ଆପଣ 5 5, ଏଗ୍ରିଗେଟ୍ରେ 13 ରଖିକି ପାସ୍ କରିବେ, କ୍ୱାଲିଫାଏ କରିବେ। ଏହା ପରବର୍ତ୍ତୀ 40 ମାର୍କ ରହୁଛି general knowledge, contemporary issue, logical reasoning ରହୁଛି, କମ୍ପ୍ୟୁଟର ଲିଟରାସି ରହୁଛି, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ଟେଷ୍ଟ ରହୁଛି। ପାର୍ଟ 3ରେ ରହୁଛି ଆକାଡେମିକ୍ 30 କ୍ୱେଶ୍ଚନ୍ ରହୁଛି, child development and pedagogy, development of child, understanding learning, pedagogical concerns, ଏସବୁ ରହୁଛି। ଏହାକୁ ଛାଡ଼ିକି ରହୁଛି respective in education, school organisation। ତାପରେ ରହୁଛି ଟିଚିଂ ମେଥଡୋଲୋଜି ରହୁଛି। ପାର୍ଟ 4ରେ ରହୁଛି ଆଡ଼ମିନିଷ୍ଟ୍ରେସନ୍ ଆଣ୍ଡ ଫାଇନାନ୍ସ, 70 ମାର୍କ ରହୁଛି। ଯେହେତୁ ଆପଣ ପ୍ରିନ୍ସିପାଲ୍ ହେବେ, ସେଥିପାଇଁ ଏଇଟା ଗୁରୁତ୍ୱ ଦିଆଯାଇଛି। The online test question will be objective type ରହିବ, ହେଲା। ଆଉ ଗୋଟିଏ କଥା ରହୁଛି ଯେ 0.25 ମାର୍କ ଆପଣଙ୍କର ନେଗେଟିଭ୍ ମାର୍କିଂ ରହୁଛି। ଏଇଟା ମନେ ରଖିବେ, ନେଗେଟିଭ୍ ମାର୍କ ରହୁଛି। ଆପଣ ଯଦି ଭୁଲ ଆନ୍ସର୍ ଦେଉଛନ୍ତି, ଚାରି ଗୋଟି ଭୁଲ ଆନ୍ସର୍ରେ ଆପଣଙ୍କର 1 ମାର୍କ ଡିଡକ୍ଟ ହେଇଯିବ। ଯଦି 0.25ରେ ରହୁଛି, ତାମାନେ ଗୋଟିଏ ପ୍ରଶ୍ନ ଯଦି ଆପଣ ଭୁଲ କରୁଛନ୍ତି, ତାହେଲେ 0.25ର ମାର୍କ ଆପଣଙ୍କର ଡିଡକ୍ଟ ହେବ। ଯଦି ଦୁଇଟି କ୍ୱେଶ୍ଚନ୍ ଭୁଲ କରୁଛନ୍ତି, ତାହେଲେ 0.50 ଡିଡକ୍ଟ ହେବ। ଇଣ୍ଟରଭ୍ୟୁ ରହୁଛି 60 ମାର୍କସ୍ ଆପଣଙ୍କର ପ୍ରିନ୍ସିପାଲ୍ ପାଇଁ। ଦେନ୍ ଆସୁଛି ଟିଜିଟି ଟିଚରମାନଙ୍କର ଆସୁଛି ଇଂଲିଶ, ଓଡ଼ିଆ, ମ୍ୟାଥ୍, ସାଇନ୍ସ ଯାହା ବି ଅଛି, ସେଠି ଆପଣଙ୍କର ରହୁଛି 20 20 40 ରହୁଛି, କମ୍ପଲସରି ପେପର ଓଡ଼ିଆ ଆଉ ଇଂଲିଶ। ଏହା ସହିତ ରହୁଛି 30 ମାର୍କ ରହୁଛି କରେଣ୍ଟ ଆଫେୟାର ଆଉ ରିଜନିଂ, ଆଉ 100 ମାର୍କ ରହୁଛି ଆପଣଙ୍କର ସବଜେକ୍ଟ କଣ୍ଟେଣ୍ଟ ଆଣ୍ଡ ମେଥଡୋଲୋଜି ରହୁଛି। ଏହାପରେ ଆମେ ପୁଣି ଯିବା ସେ ପିଜିଟି ପାଖକୁ, ସେଠି ମଧ୍ୟ ସମାନ କଥା ରହୁଛି। ହଁ, ଆପଣଙ୍କର ଟିଜିଟିରେ ମଧ୍ୟ ଇଣ୍ଟରଭ୍ୟୁ ରହୁଛି, 40 ମାର୍କ ରହୁଛି। ହଁ, preparation of the final merit, the weightage evaluation scheme shall be test 70%, interview 30%. ଆପଣଙ୍କୁ ୱେଟେଜ୍ ଦିଆଯିବ, 70% ରହିବ ଇଣ୍ଟରଭ୍ୟୁରୁ, ସରି, ଏକ୍ଜାମିନେସନ୍ ବା ଏଣ୍ଟ୍ରାନ୍ସରୁ ଆଉ ରିଟିନ୍ରୁ, ଆଉ ଇଣ୍ଟରଭ୍ୟୁ ରହିବ 30%। ତାପରେ ପିଜିଟି ଆସିବ। ପିଜିଟିର ସମାନ କଥା ରହୁଛି। The test will be 200 minutes duration. Each question will carry 1 mark. There will be negative marking, ମୁଁ କହିଥିଲି। ତ ଏଠି ରହୁଛି ସେମିତି 20 20 ରହୁଛି, Odia and English compulsory paper. Then ରହୁଛି reasoning, current affair, 30 question, 30 mark ରହୁଛି। ଦେନ୍ ଆସୁଛି 100 question in subject content and methodology. ଏଠି ମଧ୍ୟ ଇଣ୍ଟରଭ୍ୟୁ ରହୁଛି ଆପଣଙ୍କର 40 ମାର୍କ। ଫିଜିକାଲ୍ ପିଇଟି ମାନଙ୍କର ପ୍ରାୟତଃ ସମାନ ଅଛି, ସବୁକିଛି ସମାନ, କେବଳ ସବଜେକ୍ଟ କଣ୍ଟେଣ୍ଟ ପରିବର୍ତ୍ତନ ହେବ। କମ୍ପ୍ୟୁଟର ଟିଚର ମଧ୍ୟ ସମାନ ଅଛି, ଲାଇବ୍ରେରିଆନ୍ ମଧ୍ୟ ସମାନ ଅଛି। ତାପରେ ସିଟି ରହୁଛି, ଏକ୍ଜାମିନେସନ୍ ସିଟି, କେଉଁ କେଉଁ ସିଟିରେ ଏକ୍ଜାମ୍ ହେବ? ଅନୁଗୁଳ, ବାଲେଶ୍ୱର, ବରଗଡ଼, ବାରିପଦା, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ଝାରସୁଗୁଡ଼ା, ରାଉରକେଲା, ସମ୍ବଲପୁର, ଏଇସବୁ ସ୍ଥାନରେ ଆପଣଙ୍କର ଏକ୍ଜାମ୍ ହେବ। ଆପଣ ଧ୍ୟାନ ଦେବେ, ବାଛିବେ କେଉଁ ଏକ୍ଜାମ୍ ସେଣ୍ଟର ଆପଣଙ୍କୁ ସୁଇଟେବଲ୍ ହେବ। ଯଦି ଆପଣ ଇନ୍ ସର୍ଭିସରେ ଅଛନ୍ତି, ତେବେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆପଣଙ୍କୁ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। Application fee for the post of principal ପାଇଁ ଆପଣଙ୍କୁ 2000 ଟଙ୍କା ଦେବାକୁ ପଡ଼ିବ। ଯଦି SC, ST, ଆପଣ PWD ଅଛନ୍ତି, 1250 ଦେବାକୁ ପଡ଼ିବ। Application fee other teaching post and librarian ପାଇଁ 1500 ଦେବାକୁ ପଡ଼ିବ ଆଣ୍ଡ 1000 ଦେବାକୁ ପଡ଼ିବ ଯଦି SC, ST, PWD ଅଛନ୍ତି ଆପଣ। ଯଦି ଆପଣ ସେଇଠି ପେମେଣ୍ଟ ଟ୍ୟାବ୍ କରି ପେ କରିବା ପାଇଁ ଚାହାନ୍ତି, ତାହେଲେ ମେକ୍ ଅନଲାଇନ୍ ପେମେଣ୍ଟ ଟ୍ୟାବ୍ ଉପରେ ଆପଣ କ୍ଲିକ୍ କରିକି ଦେଇପାରିବେ। ତାପରେ ସିଷ୍ଟମ୍ ଜେନେରେଟର ଫି ରିସିପ୍ଟ ମଧ୍ୟ ଆପଣ ପାଇପାରିବେ। ଆପ୍ଲାଏ କେମିତି କରିବେ? www.oav.edu.inକୁ ଯାଇକି ଆପଣ ଆପ୍ଲାଏ କରିପାରିବେ। ଡେଟ୍ ମୁଁ କହିଦେଇଛି। ଆପଣ ମୋବାଇଲ୍ ନମ୍ବର, ଇମେଲ୍ ID ପ୍ରସ୍ତୁତ କରି ରଖିଥିବେ। ଆପଣଙ୍କର ଗୋଟିଏ photo, recent passport size photo ରଖିଥିବେ ଏବଂ ସିଗ୍ନେଚର୍ ମଧ୍ୟ ପ୍ରସ୍ତୁତ କରି ରଖିଥିବେ ଆପଣ। ଆଉ ରିଲେଭେଣ୍ଟ ଡକୁମେଣ୍ଟ ମଧ୍ୟ ଆପଣ ରେଡ଼ି କରି ରଖିଥିବେ। ଆପଣ ନିଜେ ଚାହିଁଲେ ମୋବାଇଲ କିମ୍ବା ନିଜ ଲ୍ୟାପଟପ୍, କମ୍ପ୍ୟୁଟର ପକାଇ ପାରିବେ, ଆପ୍ଲାଏ କରିପାରିବେ। ନଚେତ ଆପଣ କୌଣସି ସାଇବର କ୍ୟାଫେରେ ଯାଇକି ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କର କିଛି ଜେନେରାଲ ଇନଫର୍ମେସନ୍ ରହିଛି, ଯାହା ଆପଣଙ୍କୁ ଆବଶ୍ୟକ ନାହିଁ। ଆପଣ ଧୀରେ ଧୀରେ ଏସବୁ ଜାଣିଯିବେ। ମୁଁ ଅନ୍ୟ ସବୁ ଭିଡ଼ିଓ ମାନଙ୍କରେ ଆପଣଙ୍କୁ ପ୍ରସ୍ତୁତ କରି ଦେଇଦେବି। ତ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଗ୍ରିଭେନ୍ସ ରିଡ୍ରେସାଲ ଫର୍ମ ରହୁଛି, ଆପଣ ଏହାକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତେବେ ଆସିବା ଏବେ ପରବର୍ତ୍ତୀ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ମୁଁ ଡିଟେଲ୍ସ କରିକି ପ୍ରତ୍ୟେକ ସେକ୍ସନ୍ ପାଇଁ ତା'ର କ୍ୱାଲିଫିକେସନ୍ ପୁରା ଡିଟେଲ୍ସରେ, ତା ସହିତ ପେମେଣ୍ଟ, ତା ସହିତ ସିଲାବସ୍ ଆପଣଙ୍କୁ ପ୍ରୋଭାଇଡ଼ କରିବି। କେବଳ ଆମ ସହିତ ଯୋଗ ଦେଇ ରୁହନ୍ତୁ। ଧନ୍ୟବାଦ ସମସ୍ତଙ୍କୁ।